ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ଲୂକ ପୁସ୍ତକ 21 ଅଧ୍ୟାୟ 20 ପଦରୁ 28 ପଦ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅନ୍ତିମ ଦିନର ବିଚାର। ଏଠାରେ ଏପରି ଲେଖାଯାଏ, କିନ୍ତୁ ତୁମ୍ଭେମାନେ ଯେତେବେଳେ ଯିରୂଶାଲମକୁ ସୈନ୍ୟସାମନ୍ତଙ୍କ ଦ୍ୱାରା ପରିବେଷ୍ଟିତ ଦେଖିବ, ସେତେବେଳେ ତାହା ଉତ୍ସନ୍ନ ହେବା ଯେ ସନ୍ନିକଟ, ଏହା ଜାଣ। ସେତେବେଳେ ଯେଉଁମାନେ ଯିହୂଦା ପ୍ରଦେଶରେ ଥାଆନ୍ତି, ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ। ପୁଣି ଯେଉଁମାନେ ନଗର ମଧ୍ୟରେ ଥାଆନ୍ତି, ସେମାନେ ପ୍ରସ୍ଥାନ କରନ୍ତୁ। ଆଉ ଯେଉଁମାନେ ପଲ୍ଲୀଗ୍ରାମ ଗୁଡ଼ିକରେ ଥାଆନ୍ତି, ସେମାନେ ନଗରରେ ପ୍ରବେଶ ନ କରନ୍ତୁ। କାରଣ ଲିଖିତ ବିଷୟ ସବୁ ସଫଳ ହେବା ନିମନ୍ତେ ତାହା ସମୁଚିତ ଦଣ୍ଡର ସମୟ ଅଟେ। ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ ସେମାନେ କ୍ଲେଶର ପାତ୍ର। କାରଣ ଦେଶରେ ମହାବିପଦ ଓ ଏହି ଜାତି ପ୍ରତି କ୍ରୋଧ ଘଟିବ। ଆଉ ସେମାନେ ଖଡ଼୍ଗଧାରରେ ହତ ହେବେ ଓ ବନ୍ଦୀ ହୋଇ ସମସ୍ତ ବିଜାତି ମଧ୍ୟକୁ ନୀତ ହେବେ। ପୁଣି ବିଜାତିମାନଙ୍କର କାଳ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଯିରୂଶାଲମ ସେମାନଙ୍କର ପଦଦଳିତ ହୋଇ ରହିବ। ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାଳାରେ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ଓ ତରଙ୍ଗର ତର୍ଜନଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତିସମୂହ ବିଚଳିତ ହେବେ। ସେତେବେଳେ ଲୋକେ ମନୁଷ୍ୟପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ। ଆସନ୍ତୁ ଏହି ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଯିରୂଶାଲମର ମନ୍ଦିର କେବେ ବିନଷ୍ଟ ହେବ ସେ ସମ୍ବନ୍ଧୀୟ ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଯୀଶୁ କହିଲେ ଯେ ଯିରୂଶାଲମ ସୈନ୍ୟ ବାହିନୀ ଗୁଡ଼ିକ ଦ୍ୱାରା ଅବରୋଧ କରାଯିବ ଏବଂ ଯେତେବେଳେ ସେହି ଦିନ ଆସିବ, ଯିରୂଶାଲମ ପତିତ ହେବ ଓ ବିଜାତି ସୈନ୍ୟବାହିନୀ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିନଷ୍ଟ କରାଯିବ। ଅନେକ ଲୋକ ହତ ହେବେ ଅବା ବନ୍ଦିତ୍ୱକୁ ନିଆଯିବେ। ଏଥିଉତ୍ତାରେ ଯୀଶୁ ତାହାଙ୍କର ପୁନରାଗମନ ସମ୍ବନ୍ଧରେ ବ୍ୟାଖ୍ୟା କଲେ। ଦାନିଏଲ ପୁସ୍ତକରେ ଯେ ପ୍ରକାର ଭାବବାଣୀ କରାଯାଇଅଛି, ଯୀଶୁଙ୍କ ପୁନରାଗମନକୁ ସମସ୍ତ ଲୋକମାନେ ଦେଖିବେ ଏବଂ ସମସ୍ତ ପ୍ରକାରର ବିଶ୍ୱବ୍ୟାପୀ ଲକ୍ଷଣମାନ ସେଦିନ ଦେଖାଯିବ। ଏହା ଆମେ ଦାନିଏଲ ପୁସ୍ତକ 7 ଅଧ୍ୟାୟ 13 ପଦରୁ 14 ପଦ ମଧ୍ୟରେ ଦେଖିଥାଉ। ଯୀଶୁ ଯେତେବେଳେ ଆସିବେ, ଅନେକ ଲୋକମାନେ ବିଚାରର ପୂର୍ବାଭାସର ଭୟରେ କମ୍ପିବେ, କିନ୍ତୁ ପ୍ରଭୁଙ୍କର ଶିଷ୍ୟମାନେ ସେହି ଦିନକୁ ଆନନ୍ଦ ଓ ଉଲ୍ଲାସରେ ସ୍ୱାଗତ କରିବେ। ଆସନ୍ତୁ ଏଠାରେ ଈଶ୍ୱର କିଏ ଅଟନ୍ତି ଆମ୍ଭେମାନେ ଦେଖିବା। 22 ପଦ ଏବଂ 27ରୁ 28 ପଦ ଏପରି କୁହେ, ଈଶ୍ୱର ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ଓ ବିଚାରକର୍ତ୍ତା ଅଟନ୍ତି। ପ୍ରଭୁଙ୍କର ଦିନ ଯେତେବେଳେ ଏହି ସମସ୍ତ ସଫଳ ହେବ, ତାହା ଏକ ପରିତ୍ରାଣ ଓ ବିଚାରର ଦିନ ହେବ। ସେହି ଦିନରେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିଥିବା ଓ ଦୁଃଖ ମଧ୍ୟ ଦେଇ ଧୈର୍ଯ୍ୟ ଧରି ରହିଥିବା ଲୋକମାନଙ୍କୁ ପରିତ୍ରାଣ ଦିଆଯିବ। ଆସନ୍ତୁ ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି ତାହା ଆମ୍ଭେମାନେ ଦେଖିବା। 20ରୁ 24 ପଦ ମଧ୍ୟରେ ଯୀଶୁଙ୍କ ଭାବବାଣୀ ଅନୁସାରେ ଯିରୂଶାଲମ ମନ୍ଦିର 70 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଲା ଏବଂ ପଳାୟନ କରିବାକୁ ଅସମର୍ଥ ଅସଂଖ୍ୟ ଲୋକ ହତ ହେଲେ। ଈଶ୍ୱରଙ୍କ ରାଜ୍ୟର ରାଜା ଭାବରେ ଆସିଥିବା ଯୀଶୁଙ୍କୁ ଅଗ୍ରାହ୍ୟ ଓ ବଧ କରିବା ହେତୁରୁ ଇସ୍ରାଏଲ ପ୍ରତି ଏହି ବିଚାର ଘଟିଥିଲା। ବର୍ତ୍ତମାନ ଆମ୍ଭେମାନେ ଅନ୍ତିମ ଦିନରେ ଆହୁରି ଭୟଙ୍କର ବିଚାରର ସମ୍ମୁଖୀନ ହେଉଅଛୁ। ସେହି ଦିନ ନିମନ୍ତେ ମୁଁ କିପରି ପ୍ରସ୍ତୁତ ହେଉଅଛି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ସେହି ଆଗାମୀ ବିଚାରକୁ ସ୍ମରଣରେ ରଖି ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭରସା କରି ଚାଲିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ।
ଯୀଶୁଙ୍କ ନାମରେ ମାଗୁଅଛୁ।